ସାରା ଦେଶରେ ଆଜିଠାରୁ ଆରମ୍ଭ ହେଲା ଅନଲକ୍ 3। ହେଲେ ଅଧା ଖୋଲିଲା ଓଡ଼ିଶା। ରାତି 9ଟାରୁ ସକାଳ 5ଟା ଯାଏ ଜାରି ରହିବ ନାଇଟ୍ କର୍ଫ୍ୟୁ। ଗଞ୍ଜାମ, ଖୋର୍ଦ୍ଧା, ଗଜପତି, କଟକ ଜିଲ୍ଲା ଓ ରାଉରକେଲାରେ 2 ଦିନିଆ ସାପ୍ତାହିକ ସଟ୍ଡାଉନ୍। ଅନଲକ୍ 3ରେ ଖୋଲା ରହିବ ଦୋକାନ, ସଲୁନ୍, ସ୍ପା ଓ ବ୍ୟୁଟି ପାର୍ଲର। ଅଗଷ୍ଟ 5 ତାରିଖରେ ଖୋଲିବ ଯୋଗ କେନ୍ଦ୍ର ଓ ଜିମ୍। ଚାଲୁ ରହିବ ପରିବହନ ସେବା। ଫେରିପାରିବେ ବାହାର ରାଜ୍ୟରେ ଫସିଥିବା ପ୍ରବାସୀ ଶ୍ରମିକ। ଅଗଷ୍ଟ 31 ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ ଓ କଲେଜ। ରାଜ୍ୟ ସରକାର କଲେ ନାହିଁ, ହେଲେ ଜିଲ୍ଲାପାଳ କଲେ ସଟ୍ଡାଉନ୍। ଅନଲକ୍ 3 ଗାଇଡଲାଇନ୍ ଜାରି ପରେ କଟକଣା ଲଗାଇଲା ବାଲେଶ୍ୱର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ ଓ ନୟାଗଡ଼ ପ୍ରଶାସନ। ସପ୍ତାହର ଶେଷ 2 ଦିନ ସଟ୍ଡାଉନ୍। ସାରା ଦେଶରେ 10% କମ୍ ମୌସୁମୀ ବର୍ଷା। 5 ବର୍ଷରେ ସବୁଠୁ ଶୁଖିଲା ଜୁଲାଇ। ଖରିଫ ଚାଷ ପାଇଁ ଆଶା ବଢ଼ାଇଲା ପାଣିପାଗ ବିଭାଗର ପୂର୍ବାନୁମାନ। ଆଇଏମ୍ଡି କହିଲା ସେପ୍ଟେମ୍ବରରେ ପ୍ରବଳ ବର୍ଷା ଆଶଙ୍କା। ଆମେରିକାରେ ଟିକଟକକୁ ବ୍ୟାନ୍ କରିବା ପାଇଁ ଯୋଜନା କରୁଛି ଟ୍ରମ୍ପ ପ୍ରଶାସନ। ଏଏନ୍ଆଇକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଲେ ଟିକଟକ୍ ଉପରେ ଲାଗିବ କଟକଣା। ଟିକଟକର ବିକଳ୍ପ ପାଇଁ ପାଖରେ ଅଛି ସାଧନ। ଏବଂ କରୋନା କାଳରେ ଫିକା ପଡ଼ିଲା ଇଦୁଲ ଜୁହାର ଉତ୍ସବ। ସାମାଜିକ ଦୂରତା ରଖି ଦିଲ୍ଲୀର ଜାମା ମସଜିଦରେ ସମୂହ ନମାଜ ପାଠ କଲେ ମୁସଲମାନ। ତେବେ ବିଶ୍ୱ ପ୍ରସିଦ୍ଧ ମକ୍କା ମସଜିଦରେ କେବଳ 10,000 ହଜ ଯାତ୍ରୀ।